ଦୁନିଆକୁ ବଦଳେଇବା ପଛରେ ଧ୍ୟାନ ନ ଦେଇ ନିଜକୁ ବଦଳେଇବା ପଛରେ ଧ୍ୟାନ ଦିଅନ୍ତୁ ଏବଂ ଦୁନିଆକୁ ହରେଇବା ପଛରେ ଧ୍ୟାନ ନ ଦେଇ ନିଜକୁ ହରେଇବା ପଛରେ ଧ୍ୟାନ ଦିଅନ୍ତୁ। କାରଣ ଯିଏ ନିଜ ଠାରୁ ଜିତିଯାଏ ନା, ତାକୁ ଦୁନିଆ କେବେ ବି ହରେଇ ପାରେ ନାହିଁ। କାରଣ ବ୍ୟକ୍ତି ଦୁନିଆ ଠାରୁ ହାରିବା ପୂର୍ବରୁ ନିଜ ପାଖରେ ପ୍ରଥମେ ହିଁ ହାରିଥାଏ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ହୁଏତ ମୁଁ କ'ଣ କହିଲି ଆପଣ ସହଜରେ ବୁଝିପାରିବେନି, କିନ୍ତୁ ଯଦି ବୁଝିଗଲେ ଦୁନିଆକୁ ଜିତିବାର ଚାବିକାଠି ଆପଣ ପାଇଗଲେ। ପ୍ରିୟ ଦର୍ଶକ ବନ୍ଧୁ, ଏମିତି ହିଁ ଗୋଟିଏ ନୂଆ ଚାବିକାଠି ବିଷୟରେ ଆପଣଙ୍କୁ କହିବି। ହଁ, ସେଇ ଜ୍ୟୋତିଷର ଚାବିକାଠି, ଯିଏ ଆପଣଙ୍କର ଭାଗ୍ୟ ଉପରେ ବି ନଜର ଦିଏ, ଯିଏ ଆପଣଙ୍କର ବୈବାହିକ ଜୀବନ ଉପରେ ବି ନଜର ଦିଏ, ଯିଏ ସନ୍ତାନ ଉପରେ, ଶିକ୍ଷା ଉପରେ, ଜ୍ଞାନ ଉପରେ ବି ନଜର ଦିଏ, ତ ଯିଏ ଆର୍ଥିକ ସ୍ଥିତି ଉପରେ ବି ନଜର ଦିଏ, ଯିଏ ଆପଣଙ୍କର ଟୋଟାଲ ଲାଇଫ, ଟୋଟାଲ ଜୀବନର ସଫଳତା ଉପରେ ନଜର ଦିଏ, ସେଇ ଚାବିକାଠି ଦେବଗୁରୁ ବୃହସ୍ପତିଙ୍କର ଉପରେ ଆଜି ନଜର ପକାଇବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିଲେ ଦେବଗୁରୁ ବୃହସ୍ପତି ଅନେକ ସମୟ ଧରି ବକ୍ରି ଚାଲିଥିଲେ ଏବଂ ସେଇ ସମସ୍ୟା ଅନେକ, ସେଇ ଜିନିଷ ଅନେକ ଲୋକଙ୍କ ପାଇଁ ସମସ୍ୟା ପାଲଟି ଯାଇଥିଲା ତ ଅନେକ ଲୋକଙ୍କ ପାଇଁ ସୁବିଧା ମଧ୍ୟ ହୋଇଥିଲା। କିନ୍ତୁ ଅନେକ ରାଶି ପାଇଁ ଠିକ୍ ଚାଲିଥିଲା ବେଳେ ଅନେକ ରାଶି ପାଇଁ ଅଶୁଭ ମଧ୍ୟ ଥିଲା। କିନ୍ତୁ ଏହି ସମୟ ପୁଣି ଥରେ ଆଗ ପୂର୍ବ ଭଳି ହେବା ପାଇଁ ଯାଉଛି, ଅର୍ଥାତ୍ ଯେଉଁଭଳି ଦେବଗୁରୁ ବୃହସ୍ପତି ନିଜର ପୁଣି ଥରେ ବକ୍ରି ଚଳନ ଛାଡ଼ିକି ସ୍ୱମାର୍ଗରେ ଆଗମନ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି ଯିଏ ଆପଣଙ୍କ ଟୋଟାଲ ଲାଇଫକୁ ହ୍ୟାଣ୍ଡେଲ କରନ୍ତି, ସେ ପୁଣି ଥରେ ମାର୍ଗୀ ହେବାକୁ ଯାଉଛନ୍ତି। 11 ମାର୍ଚ୍ଚରୁ 2 ଜୁନ ପର୍ଯ୍ୟନ୍ତ ନେକ୍ସଟ ରହିବେ। ଚାଲନ୍ତୁ ସେ ବିଷୟରେ ଜାଣିବା ଆପଣଙ୍କ ଲାଇଫ ପାଇଁ କେମିତି ରହିଛି, ଆପଣଙ୍କ ଜୀବନକୁ କ'ଣ ପ୍ରଭାବ ପକାଇବ, କାରଣ ଟୋଟାଲ ଲାଇଫକୁ ଏଫେକ୍ଟ ପକାଉଥିବା ଗ୍ରହଟି ହେଲେ ଦେବଗୁରୁ ବୃହସ୍ପତି। ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ତା ବିଷୟରେ ଆଲୋଚନା କରିବା। ତା ପୂର୍ବରୁ କହିବି, ଭିଡ଼ିଓକୁ ଛୋଟିଆ ଭଲ ପାଇବା ଟିକେ ଦେଇକି, ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ କରିଦେଇକି କମେଣ୍ଟ ବକ୍ସରେ ହୃଦୟ ଖୋଲିକି ଜୟ ଗୁରୁଦେବ, ରାଧେ ରାଧେ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ମୀନ ରାଶି, ରାଶି ଚକ୍ରରେ ଏହାକୁ ଅନ୍ତିମ ରାଶିର ସ୍ଥାନ ଦିଆଯାଇଛି। ତେବେ ପ୍ରିୟ ମୀନ ରାଶିର ଜନ୍ମଜାତକ ବ୍ୟକ୍ତିମାନଙ୍କୁ କହିବି, ଆପଣଙ୍କ ରାଶିଟି ବହୁତ ଖାସ। କିନ୍ତୁ ବର୍ତ୍ତମାନ ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶି ଠାରୁ ଚତୁର୍ଥ ଭାବରେ ବସିଛନ୍ତି ଏବଂ ଆପଣଙ୍କ ରାଶିର ସ୍ୱାମୀ ଅଟନ୍ତି, ଆପଣଙ୍କ ରାଶିର ରାଶି ମାଲିକ ଅଟନ୍ତି ଦେବଗୁରୁ ବୃହସ୍ପତି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କ'ଣ ପ୍ରଭାବ ରହିଛି। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହିବି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏଇ 12ଟି ଘର ବା 12ଟି ଭାବରୁ ହିଁ ଦେଖାଯାଏ ଏବଂ ସେଇ 12ଟି ଘର ମଧ୍ୟରୁ ଯେତେବେଳେ ଚତୁର୍ଥ ଭାବ, ଅର୍ଥାତ୍ ଆପଣ କାଉଣ୍ଟ କରିପାରିବେ, ଗଣିପାରିବେ, ମୀନ, ମେଷ, ବୃଷ, ମିଥୁନ, ଚତୁର୍ଥ ଭାବରେ ଦେବଗୁରୁ ବୃହସ୍ପତି ବସିକି ଆପଣଙ୍କ କର୍ମକ୍ଷେତ୍ରକୁ ଦୃଷ୍ଟି ଦେଉଛନ୍ତି। ତେବେ ସିଧାସଳଖ ଯେହେତୁ ସପ୍ତମ ଦୃଷ୍ଟି କର୍ମକ୍ଷେତ୍ରରେ ପଡୁଛି, ଗୋଟେ କଥା ଲେଖିକି ରଖନ୍ତୁ, କର୍ମକ୍ଷେତ୍ରରେ ବଡ଼ ପରିବର୍ତ୍ତନର ସୁଯୋଗ ରହିଛି, ବଡ଼ ପଦୋନ୍ନତିର ଯୋଗ ରହିଛି, ପ୍ରଶଂସାର ଯୋଗ ରହିଛି ଏବଂ କର୍ମକ୍ଷେତ୍ରରେ ଆପଣଙ୍କ କାମକୁ ନେଇକି ଉପରିସ୍ଥ ବ୍ୟକ୍ତି ଆପଣଙ୍କ ଉପରେ ଆପଣଙ୍କର ପ୍ରଶଂସା କରିବେ। କିନ୍ତୁ ତା ସହିତ ଧ୍ୟାନ ରଖନ୍ତୁ, ଶନିଙ୍କ ସାଢ଼େ ସାତି ମଧ୍ୟ ଚାଲିଛି। ତାହା କ'ଣ ପ୍ରଭାବ? ମୁଁ ଭାବୁଛି ଏହା ତ ଗୋଟିଏ ଗ୍ରହଙ୍କର ପ୍ରଭାବକୁ ନେଇକି ଅଲଗା ଅଲଗା ଭିଡ଼ିଓ ଦେଉଛି। ମୁଁ ଚେଷ୍ଟା କରୁଛି ସମସ୍ତ ଗ୍ରହଙ୍କୁ ନେଇକି ଗୋଟିଏ ଟପିକରେ ଆଣିକି ପ୍ରକୃତରେ କ'ଣ, କେଉଁ ଗ୍ରହଙ୍କ ପ୍ରଭାବ କେତେ ରହୁଛି, ତାହା ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛି। ଯଦି ତାହା ହୋଇପାରିଲା, ତାହା ଆପଣଙ୍କ ପାଇଁ ବେଶ ଲାଭଦାୟକ ରହିବ। ଚେଷ୍ଟା ଚାଲିଛି, ସମୟ ପାଇଁ ସମୟର ଟିକେ ବିଳମ୍ବ ରହିଛି। ଚାଲନ୍ତୁ ଜାଣିବା। ତେବେ କର୍ମକ୍ଷେତ୍ରରେ କିଛି ସୁଯୋଗ ରହିଛି ଆପଣଙ୍କ ପାଇଁ, ଏପରି ସୁଯୋଗ ଯାହାକି ଆପଣଙ୍କର ପରବର୍ତ୍ତୀ ସମୟ, ପରବର୍ତ୍ତୀ ଜୀବନ ପାଇଁ, ଆପଣଙ୍କ ଲଙ୍ଗ ଟର୍ମ ଜୀବନ ପାଇଁ ଆପଣଙ୍କ ସାହାଯ୍ୟରେ ରହିବ। କିଛି ବଡ଼ ଡିଲ୍ ବା ବଡ଼ ଅପରଚ୍ୟୁନିଟି ଆପଣଙ୍କ ପାଇଁ ରହିଛି କର୍ମକ୍ଷେତ୍ରରେ। ତା ସହିତ ଚତୁର୍ଥ ଭାବରୁ ପ୍ରପର୍ଟି ଦେଖାଯାଏ। ପ୍ରପର୍ଟି, ଆପଣ ଘର, ଜମି, ବାଡ଼ି, ଯାନବାହନ ଯାହା କିଛି ଅଛି, ତାହା ଚତୁର୍ଥ ଭାବରୁ ହିଁ ଦେଖାଯାଏ ବା ଚତୁର୍ଥ ଗ୍ରହରୁ ହିଁ ଦେଖାଯାଏ। ଏବଂ ଚତୁର୍ଥ ଭାବରେ ଯେତେବେଳେ ଦେବଗୁରୁ ବୃହସ୍ପତି ରହିଛନ୍ତି, ମାନେ ବକ୍ରି ମାର୍ଗି ଆସୁଛନ୍ତି, ଏହି ସମୟରେ ମୁଁ ଦେଖୁଛି ଆପଣଙ୍କର ଗୃହ ଯେକୌଣସି ଜିନିଷ, ମାନେ ଏମିତି ନୁହେଁ କି ସମସ୍ତଙ୍କର ଗୋଟିଏ ପ୍ରକାର ଜିନିଷ ହିଁ ହେବ, ତାହା ବିଲକୁଲ ବି ନୁହେଁ ଆଜ୍ଞା। ଗୋଟିଏ ଜିନିଷ ଧ୍ୟାନ ରଖନ୍ତୁ, ମୀନ ରାଶିର କିଛି ଲୋକ ନିଜର ଘରର ମରାମତି କରିପାରନ୍ତି କିମ୍ବା ନୂଆ ଘର ତିଆରି କରିପାରନ୍ତି, ନୂଆ ଘର କିଣିପାରନ୍ତି କିମ୍ବା ନୂଆ ଯାନବାହନ କିଣିପାରନ୍ତି କିମ୍ବା ଘରକୁ ନିଶ୍ଚୟ କିଛି ନା କିଛି ଦ୍ରବ୍ୟ, ସୁନା ହଉ ବା ରୂପା ହଉ ବା ଯାହା କିଛି ହଉ, ଘରକୁ ନୂଆ ଜିନିଷ ଆସିବାର ଯୋଗ ମୋତେ ଦେଖାଯାଉଛି ମୀନ ରାଶିର। ଏମିତି ନୁହେଁ କି ସମସ୍ତଙ୍କର ଗୋଟିଏ ଜିନିଷ ହିଁ ଆସିବ, ବିଲକୁଲ ବି ନୁହେଁ ଆଜ୍ଞା। ତାହା ଆପଣଙ୍କର ଜନ୍ମଜାତକରେ ଦେବଗୁରୁ ବୃହସ୍ପତିଙ୍କର ଡିଗ୍ରୀ ଉପରେ ନିର୍ଭର ବା ଅଂଶ ଉପରେ ନିର୍ଭର କରେ। ତେବେ ଯେହେତୁ ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିର ସ୍ୱାମୀ ମଧ୍ୟ ଅଟନ୍ତି ଏବଂ ବକ୍ରିରୁ ମାର୍ଗୀ ଆସୁଛନ୍ତି, ତେବେ ଆପଣଙ୍କର ବ୍ୟକ୍ତିତ୍ୱର ପରିବର୍ତ୍ତନ ଆସିବ।
ଆପଣ ଦେଖିବେ, ଆପଣ ଟିକେ ଚିଡ଼ଚିଡ଼ାପଣ ରହିଯାଉଥିଲା। କିଏ କ'ଣ ଯଦି ଆପଣଙ୍କ ଉପରେ ରାଗିଲା କି କିଛି ନେଗେଟିଭ କଥା କହିଲା, ଆପଣଙ୍କ ମାଇଣ୍ଡ ଡିଷ୍ଟର୍ବ ରହୁଥିଲା, ଚିଡ଼ଚିଡ଼ାପଣ ରହୁଥିଲା। କିନ୍ତୁ ଆପଣଙ୍କ ମାଇଣ୍ଡ ସ୍ଥିର ରହିବ। ଆପଣ ଯିଏ ଯାହା, ଯେମିତି ମୂର୍ଖ ଲୋକ ଯଦି ଆପଣଙ୍କ ସହ ତର୍କ କରୁଛି, ଆପଣଙ୍କର ମାଇଣ୍ଡ ଚିଡ଼ଚିଡ଼ାପଣ ହେଇଯାଉଥିଲା, କିନ୍ତୁ ଆପଣଙ୍କର ମାଇଣ୍ଡ ବର୍ତ୍ତମାନ କହିବ, ତାକୁ ଛାଡ଼, ତା ସହ ଆର୍ଗ୍ୟୁମେଣ୍ଟ କରିକି କିଛି ଲାଭ ନାହିଁ। ଏହିପରି ପରିବର୍ତ୍ତନ, ବ୍ୟକ୍ତିତ୍ୱର ପରିବର୍ତ୍ତନ ଆପଣଙ୍କର ଆସିବ ଏବଂ ଶୁଭ ଚିନ୍ତା, ସୁଚିନ୍ତା ଗୁଡ଼ିକ ଆପଣଙ୍କ ମାଇଣ୍ଡରେ ଆସିବ। ତା ସହିତ ଦେବଗୁରୁ ବୃହସ୍ପତିଙ୍କର ପଞ୍ଚମ ଶୁଭ ଦୃଷ୍ଟି ରହୁଛି ଅଷ୍ଟମ ଭାବକୁ ଏବଂ ଅଷ୍ଟମ ଦୃଷ୍ଟି ହେଲା ଗଭୀର ଜ୍ଞାନ, ଗୁପ୍ତ ଜ୍ଞାନର ଘର। ଏବଂ ଗୁପ୍ତ ଜ୍ଞାନ ଯେପରି ଜ୍ୟୋତିଷ ଶାସ୍ତ୍ର, ତନ୍ତ୍ର ବିଦ୍ୟା ହଉ, ଗଭୀର ଜ୍ଞାନ, ଡିପ୍ ରିସର୍ଚ୍ଚ, ଆପଣ ଯେକୌଣସି ଶିକ୍ଷା କ୍ଷେତ୍ର, ଯେକୌଣସି ଟପିକ୍ ହଉ, ତାର ଡିପ୍ ଯିବା ବା ଗଭୀର ତତ୍ତ୍ୱକୁ ଜାଣିବା, ତାର ଘର ହେଲା ଅଷ୍ଟମ ଘର। ତେବେ ଏମିତି ନୁହେଁ କି କେବଳ ଶିକ୍ଷା କ୍ଷେତ୍ର, କେବଳ ବହିର କଥା କି କେବଳ ଗୋଟିଏ ବିଷୟର କଥା, ଟୋଟାଲ ଲାଇଫର ବି, ଲାଇଫ ବି ଗୋଟିଏ ଜ୍ଞାନ ଅଟେ। ଲାଇଫର ଡିପ୍ ଜାଣିବା, ତାହା ବି ଆପଣଙ୍କ ରୁଚି ବଢ଼େଇ ପାରେ କେତୋଟି ମୀନ ରାଶିର ଜନ୍ମଜାତକ ବ୍ୟକ୍ତିଙ୍କର। ତା ସହିତ ପ୍ରିୟ ଦର୍ଶକ ବନ୍ଧୁ, ଶିକ୍ଷା ମାନେ କେବଳ ପୁସ୍ତକ ନୁହେଁ। ବଡ଼ ଶିକ୍ଷା ତ ଜୀବନ ହିଁ ଅଟେ, ବଡ଼ ଶିକ୍ଷା ତ ପରିସ୍ଥିତି ହିଁ ଅଟେ, ବଡ଼ ଶିକ୍ଷା ତ ସମୟ ହିଁ ଅଟେ। ତାକୁ ଯିଏ ବୁଝିଯାଏ, ଜୀବନ ସରଳ ହୋଇଯାଏ। ତେବେ ଆଗକୁ ବଢ଼ିବା। ଦ୍ୱାଦଶ ଘରକୁ ମଧ୍ୟ ଦେବଗୁରୁ ବୃହସ୍ପତିଙ୍କର ନବମ ଦୃଷ୍ଟି ରହୁଛି ଏବଂ ନବମ ଦୃଷ୍ଟି ଦ୍ୱାରା ଦ୍ୱାଦଶ ଘର ଯେଉଁ ଆକ୍ଟିଭ ହେଉଛି, ଆପଣଙ୍କର କନେକ୍ସନ ବିଦେଶ ବା ଦୂର ଦୂର ଜାଗାରେ, ଜନ୍ମସ୍ଥାନ ଦୂର ଜାଗାରେ ଆପଣଙ୍କର କନେକ୍ସନ ବନେଇବାର ଯୋଗ ଦେଖାଯାଉଛି ଏବଂ ସେଇ କନେକ୍ସନ ଆପଣଙ୍କୁ ପ୍ରକୃତରେ ଲାଭ, ଆପଣଙ୍କ ପାଇଁ ଲାଭ ଆଣିଦେବ। ଅର୍ଥାତ୍ ଏହି ସମୟ ଭ୍ରମଣ ତ ରହିଛି, ଆପଣ ବିଦେଶକୁ ବା ଜନ୍ମସ୍ଥାନରୁ ଦୂର ଜାଗାକୁ। ଏମିତି ନୁହେଁ ମୀନ ରାଶିର ସମସ୍ତେ ଇଣ୍ଡିଆ ବାହାର, ଭାରତକୁ ବାହାର ଚାଲିବେ, ବିଲକୁଲ ବି ନୁହେଁ। ଜନ୍ମସ୍ଥାନରୁ ଯାହାର ଯେତିକି କାପାସିଟି ଅଛି ବା ଯାହାର ଯେତିକି ଜନ୍ମ ଜାତକରେ ଡିଗ୍ରୀ ଅଛି, ସେ ସେତିକି, ଯାହାର ଯେତିକି ଅଛି। ତ ପ୍ରିୟ ଦର୍ଶକ ବନ୍ଧୁ, ଜନ୍ମସ୍ଥାନରୁ ଦୂର ଜାଗା ସହିତ କନେକ୍ସନ ବନିକି ଆପଣଙ୍କ ଲାଭ ବା ପ୍ରଫିଟ୍ ଆସିବାର ଯୋଗ ମୁଁ ଦେଖିପାରୁଛି। ତେବେ ଟ୍ରାଭେଲିଂକୁ ଏହି ସମୟରେ ମନା କରନ୍ତୁ ନାହିଁ, ଟ୍ରାଭେଲିଂ କରନ୍ତୁ, ଟିକେ ସଂଘର୍ଷ କରନ୍ତୁ। ଶନି ସାଢ଼େ ସାତି ବି ଚାଲିଛି, ଟିକେ ସଂଘର୍ଷ ବି କରନ୍ତୁ। ଶନି ସାଢ଼େ ସାତି ଦ୍ୱାରା ମାନସିକ ଚାପ ଟିକେ ଆସିବ, କିନ୍ତୁ ବୃହସ୍ପତିଙ୍କର ଏହି ଚଳନ ଦ୍ୱାରା ଆପଣଙ୍କୁ ଶୁଭ ଦୃଷ୍ଟି ଆସିବ। ସମସ୍ତ ଗ୍ରହଙ୍କର ଅଲଗା ଅଲଗା ପ୍ରଭାବ, ମୁଁ ବର୍ତ୍ତମାନ କହୁଛି କେବଳ ବୃହସ୍ପତିଙ୍କର ପ୍ରଭାବକୁ ନେଇକି। ତା ସହିତ ଚତୁର୍ଥ ଭାବ ନିଜ ମାଙ୍କର ଘର ଅଟେ, ନିଜ ମାତାଙ୍କର ଘର ଅଟେ। ଅର୍ଥାତ୍ ମାଙ୍କର ସ୍ୱାସ୍ଥ୍ୟ, ମାଙ୍କ ସହ ସମ୍ପର୍କ କିପରି ରହିବ ତାହା ଦେଖାଯାଏ। ଏବଂ ଚତୁର୍ଥ ଭାବରେ ଯେହେତୁ ଦେବଗୁରୁ ବୃହସ୍ପତି ବକ୍ରିରୁ ମାର୍ଗୀ ଅବସ୍ଥାକୁ ଆସିଛନ୍ତି, ତେବେ ଗୋଟିଏ କଥା, ମାଙ୍କ ସ୍ୱାସ୍ଥ୍ୟ ଆପଣଙ୍କର ଯଦି କିଛି ଖରାପ ଥିଲା, ମାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆସିବାର ଯୋଗ ଦେଖାଯାଉଛି। ମାଙ୍କର ସହିତ ସମ୍ପର୍କ ଆହୁରି ମଧୁରତା ବଢ଼ିବ। ତା ସହିତ ଅଷ୍ଟମ ଭାବ, ଆଉ ଗୋଟେ ଜିନିଷ ଦେଖାଯାଏ, ମୁଁ ଭୁଲିଗଲି। ଅଷ୍ଟମ ଭାବ ଯେଉଁ ଆପଣଙ୍କ ରାଶି ଚକ୍ରରେ ମୁଁ ଦେଖୁଛି, ଅଷ୍ଟମ ଭାବରୁ ଜୀବନରେ ଆସୁଥିବା ବାଧା, ବିଘ୍ନ, ପରିଶାନି ଗୁଡ଼ିକ, ସେଇ ସବୁ ଜିନିଷ ଅଷ୍ଟମ ଭାବରୁ ହିଁ ଦେଖାଯାଏ। ଏବଂ ସେଇ ଅଷ୍ଟମ ଭାବରେ ଯେତେବେଳେ ଦେବଗୁରୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ରହୁଛି, କୁହାଯାଏ ଗୁରୁଙ୍କ ଦୃଷ୍ଟି ଅମୃତମୟ। ତେବେ ଗୁରୁଙ୍କ ଦୃଷ୍ଟି ଦ୍ୱାରା ଆପଣଙ୍କ ସେଇ ବାଧା ବିଘ୍ନ ଗୁଡ଼ିକ ଯେତିକି ଆସିବା କଥା ସେତିକି ଆସିବନି। କାହିଁକି? କାହିଁକି ନା ଗୁରୁ ହେଲେ ଜ୍ଞାନର କାରକ। ଆପଣ ଜାଣିଥିବେ, ନର୍ମାଲି ଆପଣ ଶୁଣିଥିବେ, ଗୁରୁଙ୍କ ହାତ ଯାହା ରହିଲା ତାକୁ ହରେଇଲା ବାଲା କେହି ବି ନାହାନ୍ତି ଦୁନିଆରେ। ଏବଂ ଦେବଗୁରୁ ବି ବୃହସ୍ପତି ବି ଠିକ୍ ସେହିପରି। ଗୁରୁ ହେଲେ ଜ୍ଞାନର କାରକ ଏବଂ ଜ୍ଞାନ ଯେତେବେଳେ ବ୍ୟକ୍ତି ଭିତରେ ଆସିଯାଏ, ସ୍ଥିରତା ଆସିଯାଏ, ଧୈର୍ଯ୍ୟ ଆସିଯାଏ, ଠିକ୍ ଡିସିଜନ ନେବାର କାପାସିଟି ଆସିଯାଏ ଏବଂ ସେଇ ଜିନିଷ ଦ୍ୱାରା ଜୀବନର ବାଧା ବିଘ୍ନ ସହିତ ଲଢ଼ିବା ବ୍ୟକ୍ତି ଶିଖିଯାଏ ଏବଂ ସେଇ ଆଶୀର୍ବାଦ ଦେବଗୁରୁ ବୃହସ୍ପତିଙ୍କର ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ବାଧାବିଘ୍ନ ତ ଆସିବ, ତାହା ଜୀବନ ଅଟେ। ଆପଣ ଜିଇଥିବା ପର୍ଯ୍ୟନ୍ତ ଆସିବ, କେବେ ଆସିବନି ଯେବେ ଆପଣଙ୍କର ଅନ୍ତିମ ଯାତ୍ରା ଆରମ୍ଭ ହୋଇଯିବ। ତେବେ ଧ୍ୟାନ ରଖନ୍ତୁ, ଜିଇଥିବା ପର୍ଯ୍ୟନ୍ତ ବାଧା ଆସିବ ଏବଂ ବାଧା ସହ ଲଢ଼ିବା ଆପଣଙ୍କୁ ଗୁରୁ ଶିଖେଇବେ, ଦେବଗୁରୁ ବୃହସ୍ପତି ଶିଖେଇବେ। ପ୍ରିୟ ଦର୍ଶକ ବନ୍ଧୁ, ବାଧାକୁ ଅତି ଇଜିଲି ଆପଣ ଆଗକୁ ବଢ଼ିବା, ବାଧାକୁ ଡେଇଁକି, ତାହା ଆପଣଙ୍କୁ ଗୁରୁଙ୍କର ଆଶୀର୍ବାଦ ଦ୍ୱାରା ହିଁ ହେବ। ତା ସହିତ ଆପଣଙ୍କର ଯଦି ବି ସ୍ୱାସ୍ଥ୍ୟ କିଛି ସମୟ ହେଲା ଖରାପ ଚାଲିଥିଲା, ସ୍ୱାସ୍ଥ୍ୟରେ ସାମାନ୍ୟ ଉନ୍ନତିର ଯୋଗ ଦେଖାଯାଉଛି ଏହି ସମୟରେ। ହୁଏତ ଆପଣଙ୍କ ପାଇଁ କିଛି ମହା ଉପାୟ ମଧ୍ୟ ମୁଁ ଆଣିଛି, ଲେଖିକି ରଖନ୍ତୁ ଏବଂ କରନ୍ତୁ ତାହା, ଯାହା ଆପଣଙ୍କୁ ବହୁତ ପଜିଟିଭ ଫଳ ଦେବ। କ'ଣ କରିବେ? ନିଶ୍ଚୟ ଗୁରୁ ହେଲେ ଆପଣଙ୍କ ରାଶିର ସ୍ୱାମୀ ଏବଂ ଗୁରୁ ହେଲେ ଜ୍ଞାନର କାରକ। ଗୋଟେ କଥା ଆପଣଙ୍କୁ କହିବି, ମାନିବେ? ମୀନ ରାଶି, ଧ୍ୟାନ ରଖନ୍ତୁ, ସମସ୍ୟା ଯେତେବେଳେ ଆପଣଙ୍କୁ ଘେରିକି ରହିଯାଉଛି, ସମସ୍ୟା ମଝିରେ ଯେତେବେଳେ ଆପଣ ରହିଯାଉଛନ୍ତି, ଆପଣ ବାହାରେ ସମାଧାନ ଖୋଜିବା ଠାରୁ ବେଶୀ ନିଜ ଭିତରେ ସମାଧାନ କରନ୍ତୁ। ଧ୍ୟାନ ମୁଦ୍ରାରେ ବସନ୍ତୁ, ମେଡିଟେସନ କରନ୍ତୁ, ଦେଖିବେ ଆପଣଙ୍କ ମାର୍ଗ ଆପଣଙ୍କ ପାଖକୁ ପହଞ୍ଚିଯିବ। ସମସ୍ୟାର ସମାଧାନର ମାର୍ଗ ଆପଣଙ୍କ ପାଖକୁ ପହଞ୍ଚିଯିବ। ତା ସହିତ ଓମ୍ ବ୍ରହ୍ମ ବୃହସ୍ପତये ନମଃ ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ଗୋଟିଏ ମାଲା ନିଶ୍ଚୟ ଜପ କରନ୍ତୁ। ଜପ କରିବାର ବିଧି କ'ଣ, ଜପ କିପରି କରାଯାଏ, ମନ୍ତ୍ର ଉଚ୍ଚାରଣ କିପରି ହୁଏ, ମୁଁ ପୂର୍ବରୁ ଭିଡ଼ିଓରେ ଆପଣ ଛାଡ଼ି ଦେଇଛି। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଜାଣିପାରିବେ, କାରଣ ଉଚିତ ଉଚ୍ଚାରଣ ଦ୍ୱାରା, ଉଚିତ ଜପର କରିବା ଦ୍ୱାରା ହିଁ ତାର ଫଳ ମିଳିଥାଏ। ତ ନିଶ୍ଚୟ ଜପ କରନ୍ତୁ, ଆପଣଙ୍କ ପାଇଁ ଉତ୍ତମ ଫଳଦାୟକ ରହିବ। ଆଶା କରୁଛି ଆପଣ ବୁଝିପାରିଛନ୍ତି ମୀନ ରାଶି। ଯଦି ବୁଝିପାରିଛନ୍ତି, ଭିଡ଼ିଓ ଗୋଟେ ଛୋଟିଆ ଭଲ ପାଇବା ଦେଇଦିଅନ୍ତୁ ଲାଇକ୍ କରିକି ଏବଂ କମେଣ୍ଟ ବକ୍ସରେ ହୃଦୟ ଖୋଲିକି ଜୟ ଗୁରୁଦେବ, ରାଧେ ରାଧେ ଲେଖିଦିଅନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା, ମୋତେ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।